ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡି ଚାଉଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ରେସିପି ଭଲ ଲାଗିଲେ ରେସିପି ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ମୁଁ ଆଜି ଆପଣଙ୍କୁ ଦେଖେଇବି ଗୋଟେ ପୁରା ମିକ୍ସ ରାଇ, ଯେଉଁଟାକି ପଖାଳ ସହିତ ଖାଆନ୍ତୁ କି ଗରମ ସହିତ ବହୁତ ହି ଟେଷ୍ଟ ଲାଗିବ, ପଖାଳ ସହିତ ବହୁତ ହି ଟେଷ୍ଟ ଲାଗିବ। ଏଠି ମୁଁ ସେଥିପାଇଁ ନେଇଯାଇଛି ମାଟି ଆଳୁ, ସାରୁ, ଆଳୁ, ବାଇଗଣ, କଖାରୁ, ଭଣ୍ଡା ଏମିତି ସବୁ ନେଇଛି। ତା ସହିତ ନେଇଛି ମୁଁ ପୋଇପତ୍ର, ଆଉ ଏଠି ନେଇଛି ପୋଇ, ମିଞ୍ଚିଡ଼ି ବାଲା ପୋଇ, ଯେଉଁଟା ମଞ୍ଜି ହେଇଯାଇଥାଏ। ଆପଣଙ୍କ ଆଡ଼େ ଇଏ ପୋଇକୁ କ'ଣ କୁହନ୍ତି ମୋତେ ନିଶ୍ଚିନ୍ତ ଭାବରେ ଜଣାଇବେ। ମିଞ୍ଚିଡ଼ି କୁହନ୍ତି ନା କ'ଣ କୁହନ୍ତି ସେ ପୋଇର ମଞ୍ଜିକି, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଏମିତି ସବୁ ନେଇଯାଇଛି, ତାକୁ ସବୁ ୱାଶ୍ କରି ନେଇଛି ଭଲ ଭାବରେ। ତାର ମସଲାରେ ମୁଁ ନେଇଛି, ଏଠି ଆପଣଙ୍କୁ ଦେଖେଇଛି, ସୋରିଷ ମସଲା ନେଇଛି, ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣକୁ ବାଟିକି ନେଇଛି ଆଉ ପିଆଜ ନେଇଛି। ଏଠି ଦେଖନ୍ତୁ, ମୁଁ ପ୍ରଥମେ ପରିବା ଗୁଡ଼ିକୁ ଭଲ ଭାବରେ ଭାଜି ନେବି। ପ୍ରଥମେ ମୁଁ ସାରୁକୁ ଭଲ ଭାବରେ ଭାଜି ନେଇଛି। ତାପରେ ଏଠି ଆଳୁ ଆଉ ମାଟି ଆଳୁକୁ ଭଲ ଭାବରେ ମୁଁ ଭାଜି ନେଉଛି। ତାପରେ ପରିବା ଗୁଡ଼ିକୁ ମୁଁ ଭାଜି ଦେଇକି ତାପରେ ମୁଁ ରାଇ ବନେଇବି। ଆପଣ ଥରେ ଏମିତି ନିଶ୍ଚିନ୍ତ ରାଇ ବନାନ୍ତୁ, ଦେଖିବେ ପଖାଳ ସହିତ ବହୁତ ହି ବଢ଼ିଆ ଲାଗିବ। ଆଉ ଆପଣ ଏଠି ଗୋଟିଏ କଂସା ଜାଗାରେ ଦୁଇ କଂସା ପଖାଳ ନିଶ୍ଚିନ୍ତ ଖାଇବେ, କାହିଁକିନା ଏବେ ତ ଖରାଦିନ, ଖରାଦିନେ ତ ଘରେ ଘରେ ପଖାଳ ସମସ୍ତେ ଖାଉଛନ୍ତି। ଆଉ ଏଇ ରେସିପିଟି ବନେଇଲେ ପଖାଳ ଆହୁରି ଟେଷ୍ଟ ଲାଗିଥାଏ, ଆହୁରି ବଢ଼ିଆ ଲାଗିଥାଏ। ନିଶ୍ଚିନ୍ତ ବନେଇବେ, ନିଶ୍ଚିନ୍ତ ଖାଇବେ। ନିଶ୍ଚିନ୍ତ ଥରେ ଏମିତି ରେସିପି ଟ୍ରାଏ କରନ୍ତୁ, ଦେଖିବେ ସ୍ୱାଦ ବିଲକୁଲ ବି ଭୁଲି ପାରିବେନି। ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଆପଣଙ୍କୁ ଏଇଭଳି ରାଇ କେଉଁମାନଙ୍କୁ ପସନ୍ଦ ଆଉ କେଉଁମାନେ ବନେଇକି ଖାଇଲେ, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ମୁଁ ଏଠି ସବୁ ଜିନିଷକୁ ଭାଜି ନେଲା ପରେ ଏଠି ପଞ୍ଚ ଫୁଟଣ ପକାଇକି ତା ଦେହରେ ଆଉ ସବୁ ପରିବା ଗୁଡ଼ିକୁ ପକାଇ ନେଇଛି। ଏଠି ଆପଣ ଚାହିଁଲେ ଆପଣଙ୍କ ପାଖରେ ଯେଉଁ ବି ପରିବା ଥିବ ଆଭେଲେବୁଲ୍, ଆପଣ ୟୁଜ୍ କରିପାରିବେ। କାରଣ ଆପଣ ଜାଣିଛନ୍ତି, ଏଇ ରାଇକୁ ପ୍ରାୟତଃ ଲୋକ ଗୋଳିଆ ମିଶା ତରକାରୀ କୁହନ୍ତି, ଯେଉଁଟାକି ସେଥିରେ ସବୁ ପରିବା ଆପଣ ୟୁଜ୍ କରିପାରିବେ, ବହୁତ ହି ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଏଠି ମୋର ପରିବା ଭଲ ଭାବରେ ଭାଜି ହେଇଗଲା। ଲୁଣ ହଳଦୀ ଟିକେ ଟିକେ ମୁଁ ନେଇଯାଇଥିଲି, ତାପରେ ମୁଁ ତାକୁ ବାହାର କରିନେଇଛି। ଏବେ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏଇ ତେଲରେ ମୁଁ ପୋଇପତ୍ରକୁ ବି ଭାଜି ନେବି। ସେମ୍ ପ୍ରୋସେସ୍ରେ ପୋଇପତ୍ରକୁ ଆପଣ ଟିକେ ଭାଜି ନେବେ, କାରଣ ପୋଇପତ୍ରକୁ ଭାଜି ନେଲେ ତାର କଞ୍ଚାଳିଆ ଆଉ ନାଳୁଆ ଅଂଶଟା ଭଲ ଭାବରେ ଛାଡ଼ିଯାଏ, ଆଉ ପୋଇପତ୍ର ଭାଜି ନେଲେ ତରକାରୀ ବହୁତ ଟେଷ୍ଟ ହେଇଥାଏ। ଦେଖନ୍ତୁ, ଏଇଠି ମୁଁ ବାହାର କରିନେଲା ପରେ ତେଲ ଗରମ ହେଇଯାଇଛି। ସେଥିରେ ମୁଁ ଏଇଠି ୟୁଜ୍ କରିଛି, ଆପଣଙ୍କୁ ଦେଖେଇଛି, ପିଆଜ। ପିଆଜ ପକାଇ ନେଇଛି। ବର୍ତ୍ତମାନ ପିଆଜ କଲର୍ ଚେଞ୍ଜ ହେଲା ପରେ ମୁଁ ସେଇଠି ସୋରିଷ ବଟାକୁ ପକାଇ ନେଇଛି। ସୋରିଷ ମସଲାକୁ ଆପଣ ବେଶୀ ବି କଷିବା ଦରକାର ନାହିଁ। ଏ ଖରାଦିନିଆ ଝିଞ୍ଝଟରୁ ବଞ୍ଚିବା ପାଇଁ ଏଇଭଳି ରାଇ ବନାନ୍ତୁ, ଖୁବ୍ ଶୀଘ୍ର ଖୁବ୍ କମ୍ ସମୟରେ ହେଇଯିବ। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଆକୁ ମୁଁ ଭଲ ଭାବରେ ବର୍ତ୍ତମାନ କଷି ନେବି ଆଉ ସ୍ୱାଦ ଅନୁସାରେ ଲୁଣ ହଳଦୀ ବି ନେଇଯାଇଛି। ମୁଁ ଏବେ ମସଲାଟାକୁ କିଛି ସମୟ କଷି ନେବି। ସୋରିଷ ମସଲା ବହୁତ କମ୍ ସମୟରେ କଷି ହେଇଯାଇଥାଏ। ଏଇ ଜାଗାରେ ମୁଁ ପରିବା ଗୁଡ଼ିକୁ ପକାଇ ନେବି। ପରିବାକୁ ପକାଇ ଭଲ ଭାବରେ କଷି ନେଲା ପରେ ମୁଁ ତା ଦେହରେ ପାଣି ୟୁଜ୍ କରିବି। ଦେଖନ୍ତୁ, କେଉଁମାନଙ୍କୁ ରାଇ ପସନ୍ଦ ମୋତେ ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ ଏଇ ରାଇଟିକୁ ଥରେ ବନେଇକି ନିଶ୍ଚିନ୍ତ ଭାବରେ ଆପଣ ଚାହିଁଲେ ଏଇ ରାଇଟିକୁ ସାଧା ବା ଆମିଷ କିଛି ବି ବନେଇ ପାରିବେ। ମୁଁ ଏଠି ଆପଣଙ୍କୁ ସାଧାରେ ବନେଇକି ଦେଖେଇଛି। ଆପଣ ଏମିତି ଥରେ ବନାନ୍ତୁ, ଖାଆନ୍ତୁ, ପଖାଳ ପୁରା ଜମିଯିବ, ବହୁତ ହି ବଢ଼ିଆ ଲାଗିବ। ଖରାଦିନ ତ ଆମକୁ ଏମିତିଆ ୟୁନିକ୍ ୟୁନିକ୍ ଜିନିଷ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆଉ ଏଗୁଡ଼ିକ ଆପଣ ଯଦି ବନେଇକି ଖାଇବେ, ପୁରା ଗାଁର ଅନୁଭୂତି ମିଳିବ ଆଉ ତା ସହିତ ଖାଦ୍ୟର ସ୍ୱାଦ ଆହୁରି ବଢ଼ିଯିବ। ଦେଖନ୍ତୁ, ମୁଁ ଏଠି ପରିବାକୁ ଭଲ ଭାବରେ କଷି ନେଇଛି। ଆପଣ ତ ଲୁକ୍ରୁ ଦେଖିକି ଜାଣିପାରୁଥିବେ ରାଇଟି ଆଜି ବହୁତ ହି ବଢ଼ିଆ ଦେଖାଯାଉଛି, ବହୁତ ହି ବଢ଼ିଆ ଲାଗୁଥିଲା ମଧ୍ୟ। ଆପଣ ନିଶ୍ଚିନ୍ତ ଥରେ ବନାନ୍ତୁ। ଦେଖନ୍ତୁ, ମୁଁ ଏଠି ପାଣି ଦେଲା ପରେ କିଛି ସମୟ ଘୋଡ଼େଇ ନେଇଛି ପରିବା ଗୁଡ଼ିକୁ ଭଲ ଭାବରେ ସିଝିବା ପାଇଁ। ଏଠି ଦେଖିପାରୁଥିବେ, ମୋର ପରିବା ସହିତ ପୋଇ ଭଲ ଭାବରେ ସିଝି ଆସିଲାଣି। ଏଇଠି ମୁଁ ପତ୍ରକୁ ପକାଇ ନେବି। ପତ୍ରକୁ ପକାଇଲା ପରେ ଆଉ ମାତ୍ର 3 ମିନିଟ୍ରୁ 5 ମିନିଟ୍ ଭିତରେ ମୁଁ ତରକାରୀଟିକୁ ବନ୍ଦ କରିନେବି, କାରଣ ମୁଁ ଏଠି ପତ୍ରକୁ ଭଲ ଭାବରେ ଭାଜି ନେଇଥିଲି। ତେଣୁକରି ବେଶୀ ସମୟ ପତ୍ରକୁ ସିଝେଇବା କିଛି ଆବଶ୍ୟକ ନାହିଁ। ପତ୍ର ଗୁଡ଼ିକୁ ବେଶୀ ସିଝେଇ ଦେଲେ ରାଇଟି ବିଲକୁଲ ବି ଭଲ ଲାଗିବନି। ଦେଖନ୍ତୁ, ଏଠି ମୋର ତରକାରୀ ପୁରା ରେଡ଼ି। ଆପଣଙ୍କ ପାଖରେ ଯଦି ବିରି ବଡ଼ି ଆଭେଲେବୁଲ୍ ଥିବ, ତାହେଲେ ଆପଣ ବିରି ବଡ଼ି ବି ନେଇପାରିବେ, ରାଇର ଟେଷ୍ଟ ଆହୁରି ବଢ଼ିଯିବ। ଥରେ ଏମିତି ବନାନ୍ତୁ।